ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। କୁହାଯାଏ ଭିତର ଡର ମଣିଷକୁ ଖାଇ ଗୋଡ଼ାଏ। ସେଇଥିପାଇଁ ମୋଟିଭେସନାଲ ସ୍ପିକର କହନ୍ତି ଆଗକୁ ବଢ଼ିବାକୁ ହେଲେ ଭିତରେ ଥିବା ଡରକୁ ବଙ୍ଗୋପସାଗରରେ ଫୋପାଡ଼ି ଦିଅ। ତିନି ତିନିଟା ବଡ଼ ବଡ଼ କାର୍ଯ୍ୟକ୍ରମକୁ ଦେଖିଲେ, ସେସବୁକୁ ସମୀକ୍ଷା କଲେ ଆମକୁ ସେଇ କଥା ହିଁ ଦେଖାଯାଉଛି। ଆଡମ୍ବର ଏତେ ବଡ଼ ଥିଲା ଯେ ରାଜ୍ୟ ସାରା ଲୋକଙ୍କ ଦୃଷ୍ଟି ସିଂହଦ୍ୱାର ଉପରେ ଥିଲା, ଅର୍ଥାତ୍ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଥିଲା। ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ରତ୍ନଭଣ୍ଡାର ଭିତରେ ଥିବା ରତ୍ନ ଗଣାଯିବାର ନଥିଲା। ଯେଉଁ ଟିମ୍ ଯାଇଥିଲେ ସେମାନେ ପ୍ରଭୁଙ୍କ ରତ୍ନ ଗଣିବାକୁ ଯାଇନଥିଲେ, କେବଳ ଭିତର ଓ ବାହାର ଭଣ୍ଡାର ଘରର ମୂଳ ସ୍ଥିତି ଠିକ୍ ଅଛି କି ନାହିଁ ସେ କଥା ଦେଖିଥାନ୍ତେ। ଟିମ୍ ଯଦି ଘର ଯାଞ୍ଚ କରିବାକୁ ଯାଉଥିଲେ ତାହେଲେ 4.5 କୋଟି ଲୋକଙ୍କ ଭିତରେ ଏତେ ଉତ୍ସାହ ଥିଲା କାହିଁକି? ଏ ପ୍ରଶ୍ନର ଏକମାତ୍ର ଉତ୍ତର ହେଉଛି ଓଡ଼ିଆଙ୍କ ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକଟି ଖବର ସବୁ ଖବରଠୁ ଆଗରେ ଥାଏ। ତେଣୁ ସମସ୍ତେ ଜାଣିବାକୁ ଚାହୁଁଥିଲେ ରତ୍ନଭଣ୍ଡାର ଠିକ୍ ଅଛି କି ନାହିଁ। ଏସବୁ ଭିତରେ ଟିମ୍ ଭିତରକୁ ଗଲେ, କଣ ହେଲା କେଜାଣି, ମାତ୍ର କେତେ ମିନିଟ୍ ଭିତରେ କାମ ସାରି ଦେଇ ଭିତର ଭଣ୍ଡାର ଘରକୁ ନ ଯାଇ ଫେରିଆସିଲେ। ବାହାର ଭଣ୍ଡାର ଘରେ କଣ ହେଲା ସେ କଥା କେବଳ ସେଠିକି ଯାଇଥିବା ଟିମ୍ର 15 ଜଣ ସଦସ୍ୟ ହିଁ ଜାଣିଛନ୍ତି। ତେଣୁ ସେ କଥା କେବଳ ସେମାନେ ହିଁ କହିପାରିବେ। କୁହାଯାଉଛି ଭିତର ଡର ହିଁ ସେମାନଙ୍କୁ ଆଗକୁ ବଢିବାକୁ ଦେଇନଥିଲା। ଠିକ୍ ସେମିତି ରାଜ୍ୟ ରାଜନୀତିରେ ଦି ଦିଟା ବଡ଼ ଘଟଣା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ବିଜେଡି ସହିତ କିଛି ଗୁଣ୍ଡୁଚି ମୂଷା ସାମିଲ ହୋଇଛନ୍ତି। ସେମାନେ କହିଛନ୍ତି ବିଜେଡିରେ ରହି ରାଜ୍ୟର ବିକାଶରେ ସେମାନେ ଗୁଣ୍ଡୁଚି ମୂଷା ଭଳିଆ କାମ କରିବେ। କହିବାକୁ ଆଉ ଶୁଣିବାକୁ ତ ଭଲ ଲାଗୁଛି, ହେଲେ ରାଜନୀତିରେ ଯେ କିଏ ଗୁଣ୍ଡୁଚି ମୂଷା ହେଇକି ଅଛନ୍ତି ସେ ନେଇ ଆମର ଢେର ସନ୍ଦେହ ରହିଛି। ଅବଶ୍ୟ ଦାମବାବୁ ସତ କହିଥିଲେ କିଛି ଦିନ ତଳେ, ଆଉ ଆର ମୂଷା କଥା କହିଥିଲେ। ଯାହା ବି ହେଉ, ଦକ୍ଷିଣୀ କଂଗ୍ରେସର ବହୁ ବଡ଼ ବଡ଼ ନେତା ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଏଇ ଗୁଣ୍ଡୁଚି ମୂଷା କଥା ସେମାନେ ହିଁ କହିଛନ୍ତି। ଆଜିର ପ୍ରସଙ୍ଗକୁ ଆମେ ଭିତର ଡରରୁ ଆରମ୍ଭ କରିଥିଲୁ, ଆଉ ଏ ମିଶ୍ରଣ ପର୍ବରେ ସାମିଲ ଉଭୟ ଦଳ ଭିତରେ ଆମେ ଭିତର ଡରକୁ ହିଁ ଦେଖୁଛୁ। କଂଗ୍ରେସ ନେତା ସାମିଲ ହେବା ଏବଂ ଏମାନଙ୍କୁ ବିଜେଡି ଗ୍ରହଣ କରିବା, ଦୁଇଟା ଯାକରେ ସେଇ ଭିତର ଡର ହିଁ ଦେଖିବାକୁ ମିଳୁଛି। ଠିକ୍ ସେମିତି ପଶ୍ଚିମରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଳାହାଣ୍ଡିରେ ନିଜ ଉପସ୍ଥିତି ଜାହିର କରିବା, ବିଜେପୁର ପରାଜୟ ପରବର୍ତ୍ତୀ ସ୍ଥିତିରେ ଆମେ କେବଳ ଏତିକି କହିପାରିବା ଯେ ବିଜେପି ଭିତରେ ମଧ୍ୟ ଭିତର ଡର ନିଜ ସ୍ଥିତି ମଜବୁତ କରିସାରିଛି। ଆଜିର ବଡ଼ ଖବରରେ ଆମେ ଜାଣିବାକୁ ଚେଷ୍ଟା କରିବା ଏମାନଙ୍କ ଭିତରେ ପ୍ରକୃତରେ ଡର କାହିଁକି ରହିଛି। ତାହେଲେ ଆସନ୍ତୁ ଯିବା ଖବର ଭିତରକୁ। ଗଲା କିଛି ଦିନ ହେଲା ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଯାଞ୍ଚକୁ ନେଇ ଯେଉଁଭଳି ଭାବେ ହଲାପଟା ଚାଲିଥିଲା ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାହିଁକି ନା 3 ଘଣ୍ଟା ଜାଗାରେ ମାତ୍ର 13 ମିନିଟ୍ରେ ଶେଷ ହେଇଛି ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, କଲେକ୍ଟର, ଏଏସ୍ଆଇ ସଦସ୍ୟ, ହାଇକୋର୍ଟ ପ୍ରତିନିଧି, ଗଜପତିଙ୍କ ପ୍ରତିନିଧି, ଛତିଶା ନିଯୋଗ ସଦସ୍ୟଙ୍କୁ ନେଇ ତିଆରି ହୋଇଥିବା 17 ଜଣିଆ ଟିମ୍ ନିର୍ଦ୍ଧାରିତ ସମୟ ଓ ପ୍ରକ୍ରିୟା ଅନୁସାରେ ରତ୍ନଭଣ୍ଡାର ଖୋଲି ଭିତରକୁ ଯାଇଥିଲେ। ଭିତର ଭଣ୍ଡାର ଘରକୁ ତ ଯାଇପାରିନଥିଲେ, ହେଲେ ବାହାର ଭଣ୍ଡାର ଘର ଯାଞ୍ଚ କରି ମାତ୍ର ଏତିକି ମିନିଟ୍ ଭିତରେ ଯାଞ୍ଚ କାମ ସାରି ଦେଇଥିଲେ। କେମିତି ଥିଲା ପୁରା ଘଟଣା ଆଉ ଯାଞ୍ଚ କରିବାକୁ ଯାଇଥିବା ଏ ଟିମ୍ କଣ ଦେଖିଥିଲା, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା।
ଦୀର୍ଘ 34 ବର୍ଷ ପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ। ଖୋଲିବ ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାରର ରହସ୍ୟ। ରହସ୍ୟମୟ ରତ୍ନଭଣ୍ଡାର ଖୋଲିବ, ଏନେଇ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରତ୍ନଭଣ୍ଡାରର ସ୍ଥିତି ଜାଣିବାକୁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଗଜପତିଙ୍କଠାରୁ ଆରମ୍ଭ କରି ଛତିଶା ନିଯୋଗ, ଏଏସ୍ଆଇ ଅଧିକାରୀଙ୍କଠାରୁ ଆରମ୍ଭ କରି ପୋଲିସ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଘନ ଘନ ବୈଠକ ପରେ ଶେଷରେ ପ୍ରସ୍ତୁତ ହେଲା ଯାଞ୍ଚ କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, କଲେକ୍ଟର, ଏଏସ୍ଆଇ ସଦସ୍ୟ, ହାଇକୋର୍ଟ ପ୍ରତିନିଧି, ଗଜପତିଙ୍କ ପ୍ରତିନିଧି, ଛତିଶା ନିଯୋଗ ସଦସ୍ୟଙ୍କୁ ନେଇ ତିଆରି ହେଲା 17 ଜଣିଆ ଟିମ୍। ଏପ୍ରିଲ 4 ତାରିଖକୁ ଦିନ ଧାର୍ଯ୍ୟ ହେଲା। ଦିନ 2ଟା ଠାରୁ ଅପରାହ୍ନ 5ଟା ଭିତରେ ରତ୍ନଭଣ୍ଡାର ଖୋଲାଯାଇ ଯାଞ୍ଚ କରାଯିବ ବୋଲି କୁହାଗଲା। ଏହି ସମୟରେ ସାଧାରଣ ଭକ୍ତଙ୍କ ଦର୍ଶନକୁ ବନ୍ଦ କରିଦିଆଗଲା। ଶ୍ରୀମନ୍ଦିର ଚାରିପାଖରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଓଡ୍ରାଫ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କଠାରୁ ଆରମ୍ଭ କରି ଅକ୍ସିଜେନ୍ କିଟ୍, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସବୁକିଛି ପ୍ରସ୍ତୁତ ହୋଇ ରହିଥିଲା। ସମୟ ସହ ବଢୁଥିଲା ସାଧାରଣ ଲୋକଙ୍କ ମନରେ ଥିବା ଉତ୍କଣ୍ଠା। ସିଂହଦ୍ୱାର ସମ୍ମୁଖରେ ବଢୁଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ସାରା ପରିବେଶ। ଦିନ ପ୍ରାୟ 2ଟା ବେଳକୁ ଧୀରେ ଧୀରେ ଶ୍ରୀମନ୍ଦିର ଭିତରୁ ସାଧାରଣ ଭକ୍ତଙ୍କୁ ଖାଲି କରିଦିଆଗଲା। ଏହା ପୂର୍ବରୁ ଜଣ ଜଣ କରି ରତ୍ନଭଣ୍ଡାର ଯାଞ୍ଚ ଟିମ୍ରେ ଥିବା ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ନୀତି ପ୍ରଶାସକ, ଭଣ୍ଡାର ମେକାପ, ଗଜପତିଙ୍କ ପ୍ରତିନିଧି ସମସ୍ତେ ନିଜ ନିଜ ପାଖରେ ରଖିଥିବା ଭଣ୍ଡାର ଚାବିକୁ ନେଇ ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀମନ୍ଦିର ଭିତରେ ପହଞ୍ଚି ସାରିଥିଲେ।
ମହାପ୍ରଭୁଙ୍କର ସେବା କରିବା ପାଇଁ ମୁଁ ଯାଉଛି, ତାଙ୍କର ଆଶୀର୍ବାଦରେ ମୁଁ ସେବା କରିବା ପାଇଁ ଯାଉଛି।
ଆଜ୍ଞା, ଚାବି ଆପଣଙ୍କ ପାଖରେ ଅଛି, କାରଣ ଯୋଉ ଗଜପତିଙ୍କ ପାଖରେ ଗୋଟେ ଚାବି, ମନ୍ଦିର ପ୍ରଶାସନ, କଣ କହିବେ ଆଜ୍ଞା?
ଅଛି ଚାବି, ଅଛି ଚାବି, ଆମେ ଖୋଲିବୁ, ସବୁବେଳେ ଖୋଲୁଛୁ, ଖୋଲିବୁ।
ଏବଂ ମନ ଭିତରେ କେତେ ଉତ୍କଣ୍ଠା ଆପଣଙ୍କର?
ମୁଁ କହିପାରିବିନି, ମୁଁ ସେତିକି ମାନେ ସମର୍ପଣ ଭାବ ନେଇକରି ଯାଉଛି, ସମର୍ପଣ ଭାବରେ ମୁଁ ସେବା କରିବି।
ସ୍ଥିରୀକୃତ ବ୍ୟବସ୍ଥା ଅନୁସାରେ ଦିନ ପ୍ରାୟ 2:25 ବେଳକୁ ପ୍ରାଧିକୃତ ସଦସ୍ୟମାନେ ପୋଲିସ ଯାଞ୍ଚ ପରେ ବେହରଣ ଦ୍ୱାର ଦେଇ ଜଗମୋହନରେ ପ୍ରବେଶ କରିଥିଲେ। ଏହାପରେ ଖୋଲା ଯାଇଥିଲା ବାହାର ରତ୍ନ ଭଣ୍ଡାରର ତାଲା। ଯାଞ୍ଚ ଟିମ୍ର ସଦସ୍ୟମାନେ ବାହାର ଭଣ୍ଡାରରେ ପ୍ରବେଶ କରି ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଭଣ୍ଡାର ଗୃହର କାନ୍ଥ, ଛାତ ଓ ଚଟାଣକୁ ଦେଖିଥିଲେ।
ଅପରାହ୍ନ 2:25ରୁ 2:30 ଭିତରେ ଆମର ପ୍ରାଧିକୃତ ସଦସ୍ୟମାନେ ପୁଲିସ ଯାଞ୍ଚ ପରେ ବେହେରାଣ ଦ୍ୱାର ଦେଇ ମନ୍ଦିରର ଜଗମୋହନ ମଧ୍ୟକୁ ପ୍ରବେଶ କରିଥିଲେ। ଜଗମୋହନ ଭିତରେ ମାନେ ପ୍ରଥମେ ବାହାର ଭଣ୍ଡାରର ତାଲା ଗଜପତି ମହାରାଜଙ୍କ ରିପ୍ରେଜେଣ୍ଟେଟିଭ, ନୀତି ପ୍ରଶାସକ ଏବଂ ଭଣ୍ଡାର ମେକଅପ୍ ତିନି ଜଣ ତାଙ୍କର ଯୋଉ ତାଲା ବାହାର ଭଣ୍ଡାରର ତାଲା ଖୋଲିଲା ପରେ ପ୍ରାଧିକୃତ ସଦସ୍ୟମାନେ ବାହାର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ଦେଖାଯାଇଥିଲା ବହୁତ ଅଣନ୍ଧୁ ଲାଗିଯାଇଛି ଛାତ ଏବଂ କାନ୍ଥରେ, ତେଣୁ ବାହାରୁ ଝାଡୁ ନିଆଯାଇ ଅଣନ୍ଧୁ ଗୁଡ଼ିକୁ ମଧ୍ୟ ସଫା କରାଯାଇଥିଲା। ସଭ୍ୟମାନେ ସଫା କରିଥିଲେ, ବାହାରୁ କେହି ଯାଇନଥିଲେ ସଫା କରିବା ପାଇଁ। ସଫା କଲା ପରେ କାନ୍ଥ ଏବଂ ଛାତର ସ୍ଥିତିକୁ ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍ ଏଏସ୍ଆଇର ଦୁଇ ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ, ହାଇକୋର୍ଟଙ୍କର ଯୋଉ ରିପ୍ରେଜେଣ୍ଟେଟିଭ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ, ଏ ସମସ୍ତେ ତାକୁ ଦେଖିଥିଲେ। ଦେଖି ଅନୁଧ୍ୟାନ ତାଙ୍କ ଯାହା କରିବା କଥା କରିଥିଲେ। କାନ୍ଥକୁ ହାତ ମାରି ଦେଖିଥିଲେ, କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା ଏବଂ ସେ ଯାହା ତାଙ୍କର ଦେଖିଥିଲେ ଡିଟେଲ ରିପୋର୍ଟ ସେ ଆମକୁ ଦେବେ।
ବାହାର ଭଣ୍ଡାରରେ ପ୍ରବଳ ଅଳନ୍ଦୁ ଥିଲା, ଯାହାକୁ ଝାଡୁ ମଗାଇ ସଫା କରାଯିବା ପରେ ଯାଞ୍ଚ ଟିମ୍ର ସଦସ୍ୟମାନେ ଭଣ୍ଡାରର କାନ୍ଥ ଓ ଛାତକୁ ହାତ ଲଗାଇ ଦେଖିଥିଲେ, ଯେଉଁଥିରେ କାନ୍ଥ ଓଦା ଥିବା ଜଣାପଡ଼ିଥିଲା। ତେବେ ବିଭିନ୍ନ ଉତ୍ସବ ସମୟରେ ମହାପ୍ରଭୁଙ୍କୁ ଅଳଙ୍କାର ଲାଗି ହେଉଥିବା ବେଳେ ବର୍ଷକୁ ପ୍ରାୟ 15 ଦିନ ବାହାର ରତ୍ନଭଣ୍ଡାର ଖୋଲାଯାଇଥାଏ। ତେଣୁ ବାହାର ଭଣ୍ଡାରରେ ପ୍ରବେଶ କରିବାକୁ ନେଇ ଯେତିକି ଉତ୍କଣ୍ଠା ନଥିଲା, ତାଠାରୁ ଅଧିକ ଉତ୍କଣ୍ଠା ଥିଲା ଭିତର ରତ୍ନଭଣ୍ଡାର ଖୋଲିବାକୁ ନେଇ। ହେଲେ ବାହାର ଭଣ୍ଡାର ଯାଞ୍ଚ ପରେ ଭିତର ଭଣ୍ଡାର ଯାଞ୍ଚ ପ୍ରକ୍ରିୟାକୁ ନେଇ କଣ କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଚାଲନ୍ତୁ ଦେଖିବା।
ବାହାର ଭଣ୍ଡାର ଘରୁ ଆମେ ଭିତର ଭଣ୍ଡାର ଘରକୁ ସମ୍ପୂର୍ଣ୍ଣ ମାନେ ଭଲ ଭାବରେ ଦେଖି ହେଇପାରୁଥିଲା। ତାର ଗୋଟେ ଜାଲି ଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବେ ଚାରି କାନ୍ଥ ଦେଖାଯାଇ ପାରୁଥିଲା, ଛାତ ମଧ୍ୟ ଦେଖି ହେଉଥିଲା। ତେଣୁ ଆଉ ସେଠୁ ସର୍ଚ୍ଚ ଲାଇଟ୍ ପକାଇ ଇଞ୍ଜିନିୟର ଚାରି ଜଣ ଆମର ଯେଉଁ ସଦସ୍ୟମାନେ, ହାଇକୋର୍ଟଙ୍କ ପ୍ରତିନିଧି ଆଉ ଭଣ୍ଡାର ମେକଅପ୍ ଜିଲ୍ଲାପାଳ ଥିଲେ, ମୁଁ ମଧ୍ୟ କିଛି ସମୟ ସେଠି ଦେଖିଥିଲି। ସମସ୍ତଙ୍କ ସାମ୍ନାରେ ସେ ତାଙ୍କର ଯାଞ୍ଚ କଲେ, ଯେଉଁଥିରେ କି ବାହାରୁ ସମ୍ପୂର୍ଣ୍ଣ ଭାବେ କାନ୍ଥ ଏବଂ ଛାତର ସ୍ଥିତି ଅନୁଧ୍ୟାନ କରିହେଉଥିଲା। ଆମେ ବାହାରୁ ଯେତେବେଳେ ଦେଖିଲୁ ସମ୍ପୂର୍ଣ୍ଣ ଭାବେ ଦେଖି ହେଉଛି ଏବଂ ସର୍ଚ୍ଚ ଲାଇଟ୍ ଯେଉଁ ଥିଲା, ପାୱାରଫୁଲ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଯେହେତୁ ଦେଖୁଥିଲେ, ସଭ୍ୟମାନେ ଆବଶ୍ୟକ ମନେ କଲା ନାହିଁ ଆଉ ଭିତର ଦ୍ୱାର ଖୋଲିକି ଭିତରକୁ ଯିବା ପାଇଁ, କାରଣ ଚଟାଣ, କାନ୍ଥ ଏବଂ ଛାତ ସମ୍ପୂର୍ଣ୍ଣ ଭାବେ ସେମାନେ ଦେଖିପାରୁଥିଲେ।
ବାହାର ଭଣ୍ଡାର ଭିତରୁ ଜାଲିପଟେ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଭିତର ଭଣ୍ଡାର ଗୃହର କାନ୍ଥ, ଛାତ ସବୁ ସ୍ପଷ୍ଟ ଭାବେ ଦେଖାଯାଉଥିବାରୁ ଆଉ ଭିତର ଭଣ୍ଡାର ଗୃହକୁ ଖୋଲିବାର ଆବଶ୍ୟକତା ପଡ଼ିଲା ନାହିଁ ବୋଲି କହୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ।
ଜାଲି ବାଟେ ହିଁ ଭିତର ଭଣ୍ଡାରର ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏଏସ୍ଆଇ ଇଞ୍ଜିନିୟରମାନେ। ହେଲେ ୟା ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଲା। ବାହାର ଭଣ୍ଡାର ଯାଞ୍ଚ ସମୟରେ ଏଏସ୍ଆଇ କୋର କମିଟି ଅଧ୍ୟକ୍ଷ ଜିସି ମିତ୍ର ସେଠାରେ ରଖାଯାଇଥିବା ଏକ ସିନ୍ଦୁକରେ ଝୁଣ୍ଟି ପଡ଼ିବାରୁ ଆହତ ହୋଇଥିଲେ ବୋଲି କୁହାଗଲା।
ଶହେ ଠାକୁର ଇଏ ଜୀବିତ କଣ ଇଏ ଠାକୁର, ଇଏ ଯାହା କହିବେ ତାହା କରିବେ। ଆପଣ ଜାଣିବା ଦରକାର, ଏକୁ ଆପଣ ୟାର ହାତ ନାହିଁ ମାନେ ଗୋଡ ନାହିଁ କାଠ ବୋଲିକା ଏକୁ କଣ ଇଏନ୍ତୁନି ଭାବନ୍ତୁନି। ନିଶ୍ଚିତ ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ମିତ୍ର ଯୋଉ ମୁଖ୍ୟ ଯାଇଥିଲେ, ଯାଉ ଯାଉ ପଡିକିରି ମହିଳା ନଗି ସେଇଠୁ ସେମାନେ ଘବରି ଗଲେ। ଆଉ ଆବାଜ ଶୁଣିଲେ।
ଆରେ ଆବାଜ ଆଇଥାଉ, ସାପର ଆବାଜ ଆଇଛି, ମାନେ ଇଏ ଗଲେ ଡରିଗଲେ କଣ ମ ଆଉ କଣ କହିବେ? ନିଶ୍ଚିତ ଏଇଟା ସାରା ପୃଥିବୀକି
ବାହାର ଭଣ୍ଡାର ଯାଞ୍ଚ ବେଳେ ଏଏସ୍ଆଇ କୋର କମିଟି ଅଧ୍ୟକ୍ଷ ଜିସି ମିତ୍ର ଝୁଣ୍ଟି ପଡ଼ି ଆହତ ହେବା ପରେ ଯାଞ୍ଚ ପ୍ରକ୍ରିୟାକୁ ସେଇଠି ଶେଷ କରିଦିଆଗଲା ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଶ୍ରୀମନ୍ଦିର ବାହାରକୁ ଆସିଥିଲେ ଖୋଦ୍ ଜିସି ମିତ୍ର। ଦେଖିବା ସେ କଣ କହୁଛନ୍ତି।
ଆଜ୍ଞା, ନୋ କମେଣ୍ଟସ୍, କିଛି ନୋ କମେଣ୍ଟସ୍ ଆଜ୍ଞା, ନା, no comments, no comments, no comments, no comments ଆଜ୍ଞା। ଲୋକନାଥଙ୍କ ରାଣ ପକେଇ ପୁରା କୁହା ହେଇଛି, କିଛି କୁହାଯିବନି।
ପଶୁ ପଶୁ ଝୁଣ୍ଟିଲେ, ଅଧାରେ ରହିଗଲା ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା, ଯାହାକୁ ନେଇ ଚର୍ଚ୍ଚା ଆଗକୁ ବଢୁଥିବା ବେଳେ ସାମ୍ନାକୁ ଆସିଲା ଆଉ ଗୋଟେ ଖବର। ଯାଞ୍ଚ ପାଇଁ ତିଆରି ହୋଇଥିବା 17 ଜଣିଆ ଟିମ୍ ମଧ୍ୟରୁ ଖୋଦ୍ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ଏଏସ୍ଆଇ ସଦସ୍ୟ ଭଣ୍ଡାର ଗୃହ ଭିତରକୁ ଯାଇନଥିଲେ। ଅର୍ଥାତ୍ 17 ଜଣଙ୍କ ମଧ୍ୟରୁ କେବଳ 15 ଜଣ ହିଁ ରତ୍ନଭଣ୍ଡାର ଗୃହ ଭିତରକୁ ପ୍ରବେଶ କରିଥିଲେ ବୋଲି ଜଣାପଡ଼ିଥିଲା। ଏମିତିରେ ସରିଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ସ୍ଥିତିର ଯାଞ୍ଚ ପ୍ରକ୍ରିୟା। Bureau report, news 7।
ଯିବେ ଯିବେ ବୋଲି ଗଲେ, ହେଲେ କ'ଣ ମିଳିଲା? ଯେଉଁ ଉଦ୍ଦେଶ୍ୟ ନେଇ 34 ବର୍ଷ ପରେ ପୁଣି ରତ୍ନଭଣ୍ଡାର ଖୋଲାଗଲା, ସେ ଉଦ୍ଦେଶ୍ୟ ତ ସଫଳ ହେଲା ନାହିଁ, ବରଂ ଜଗନ୍ନାଥ ପ୍ରେମୀଙ୍କ ମନରେ ହଜାରେ ପ୍ରଶ୍ନ ତିଆରି ହେଲା। ଏତେ ବଡ଼ ରତ୍ନଭଣ୍ଡାର 20 ମିନିଟ୍ରେ କେମିତି ଯାଞ୍ଚ ସରିଗଲା? ଏତେ ବାଦ ବିବାଦ ପରେ ଯଦି କୋର କମିଟି ଭିତରକୁ ଗଲା, ତେବେ ଭିତର ଭଣ୍ଡାର କାହିଁକି ଯାଞ୍ଚ କଲା ନାହିଁ? ଜାଲିର ଗଳିବାଟ ଦେଇ ଭିତର ଭଣ୍ଡାରର କାନ୍ଥ, ଚଟାଣ ଏବଂ ଛାତର ବାସ୍ତବ ସ୍ଥିତିକୁ କ'ଣ ପରଖି ହେବ? ବାହାର କାନ୍ଥ ଯଦି ଓଦା ଲାଗୁଥିଲା, ତେବେ ସର୍ଚ୍ଚ ଲାଇଟ୍ ପକେଇ ଭିତର କଥା କେମିତି ବୁଝିଗଲେ ଏମାନେ? ଆସନ୍ତୁ ଏସବୁର ଉତ୍ତର ଖୋଜିବା।
ଯାଞ୍ଚ ସରିଗଲା। ଦୁନିଆର ସବୁଠାରୁ ବଡ଼ ରହସ୍ୟମୟ ମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାରର ବାସ୍ତବ ସ୍ଥିତି କେମିତି ଅଛି ତାହା ପରଖି ନିଆଗଲା ସତ, କିନ୍ତୁ ଗମ୍ଭୀରା ଖୋଲିଲା ନାହିଁ, ଭିତର ଭଣ୍ଡାର ଖୋଲିଲା ନାହିଁ। ମାତ୍ର 20 ମିନିଟ୍ ଭିତରେ ବାହାରୁ ବାହାରୁ ମାନେ ବାହାର ଭଣ୍ଡାର ଦେଖି କାମ ସରିଗଲା ବୋଲି ବାହାରକୁ ଆସି କହିଲେ କୋର କମିଟିର ସଦସ୍ୟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ଭିତର ଭଣ୍ଡାରକୁ ଯିବା ପାଇଁ କାହିଁକି ଆବଶ୍ୟକ ମନେ କଲା ନାହିଁ କୋର କମିଟି? ଏହି ପ୍ରଶ୍ନ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଠିଛି, ଆଉ ଉଠିବା ବି ସ୍ୱାଭାବିକ କଥା। କାରଣ ଏତେ ବାଦ ବିବାଦ ସତ୍ତ୍ୱେ ଶେଷରେ କୋର କମିଟିର 17 ଭିତରୁ 15 ସଦସ୍ୟ ଯଦି ଭିତରକୁ ଗଲେ, ତେବେ ଗମ୍ଭୀରା ଭିତରକୁ ଗଲେ ନାହିଁ କାହିଁକି? କାହିଁକି ଭିତର ଭଣ୍ଡାର ଯାଞ୍ଚ କଲେ ନାହିଁ? ବାହାର ଏବଂ ଭିତର ସବୁ ଭଣ୍ଡାର ଯାଞ୍ଚ କରିଥିଲେ ଯାଞ୍ଚ ପ୍ରକ୍ରିୟା ପୁରା ହୋଇଥାନ୍ତା ଏବଂ ପ୍ରକୃତରେ ଭିତର ଭଣ୍ଡାରରେ କୌଣସି ତ୍ରୁଟି ବିଚ୍ୟୁତି ହୋଇଛି କି ନା, କୌଣସି ସମସ୍ୟା ରହିଛି କି ନା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିଥାନ୍ତା। କିନ୍ତୁ କମିଟିର ଏଭଳି ଅଧପନ୍ତରିଆ କାମ ଆମକୁ ତ ଲାଗୁଛି ସମସ୍ୟା ଆହୁରି ବଢ଼ିଦେଲା। କାରଣ ଯେଉଁ ଉଦ୍ଦେଶ୍ୟ ନେଇ 34 ବର୍ଷ ପରେ ପୁଣି ରତ୍ନଭଣ୍ଡାର ଖୋଲାଗଲା, ସେ ଉଦ୍ଦେଶ୍ୟ ତ ସଫଳ ହେଲା ନାହିଁ, ବରଂ ଜଗନ୍ନାଥ ପ୍ରେମୀଙ୍କ ମନରେ ହଜାରେ ପ୍ରଶ୍ନ ତିଆରି ହେଲା। ଏମିତିରେ ପ୍ରଭୁଙ୍କ ବିଭିନ୍ନ ବେଶ ପାଇଁ ଆବଶ୍ୟକ ହେଉଥିବା ଆଭୂଷଣ ପାଇଁ ବାହାର ଭଣ୍ଡାର ବର୍ଷକୁ 15 ଦିନ ଖୋଲାଯାଉଛି। ସେଥିପାଇଁ ବାହାର ଅପେକ୍ଷା ଭିତର ଭଣ୍ଡାରକୁ ଯାଞ୍ଚ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ଯାହାକୁ ସଫଳ କରିବାରେ କୋର କମିଟି ପୁରା ବିଫଳ ହୋଇଛି ବୋଲି କୁହାଯାଉଛି। କାରଣ ବାହାର ଭଣ୍ଡାରରୁ ଜାଲିରେ ଗଳିବାଟ ଦେଇ ଭିତର ଭଣ୍ଡାରର କାନ୍ଥ, ଚଟାଣ ଏବଂ ଛାତର ବାସ୍ତବ ସ୍ଥିତିକୁ କଣ ପରଖି ହେବ? ସର୍ଚ୍ଚ ଲାଇଟ୍ ପକେଇ ଭିତର ଭଣ୍ଡାରରେ କିଛି ଅସୁବିଧା ହୋଇଛି କି ନା ତାହା କଣ ଜାଣିହେବ? ବାହାର କାନ୍ଥ ଯଦି ଓଦା ଲାଗୁଥିଲା, ତେବେ ଭିତରେ ଯେ ସବୁକିଛି ଠିକଠାକ ଅଛି ତାହା କେମିତି ଅନୁମାନ ଲଗେଇ ହେବ? ଯେଉଁ କଥା କୋର କମିଟି ଦାବି କରୁଛି, ଆଉ ସେଭଳି କଥାକୁ କାହାକୁ ବି ସହଜରେ ହଜମ ହେଉନାହିଁ। ସେଥିପାଇଁ ଏକଥା ବି ମନକୁ ଆସୁଛି ଯେ ଭିତର ଭଣ୍ଡାରର ଯାଞ୍ଚ ପାଇଁ ଏବଂ ଯାଞ୍ଚ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ପୁଣି କଣ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ? ପୁଣି ଥରେ କୋର କମିଟି ଗଢ଼ାଯିବ? ହୋ ହଲ୍ଲା, ବାଦ ବିବାଦ ଏବଂ କ୍ରିୟା ପ୍ରତିକ୍ରିୟା ଭିତରେ ପୁଣି ଥରେ କଣ ରତ୍ନଭଣ୍ଡାର ଖୋଲାଯାଇ ଅଧୁରା ରହିଥିବା ଯାଞ୍ଚ କାମକୁ ଶେଷ କରାଯିବ? ସେଥିପାଇଁ ପୁଣି କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? ଏଣୁ ଏଇଆ ତ କୁହାଯାଇପାରେ କି ରତ୍ନଭଣ୍ଡାରର ଯାଞ୍ଚ ପ୍ରକ୍ରିୟା ପ୍ରକୃତରେ ଶେଷ ହୋଇପାରିନି, ବରଂ ଅଧା ହୋଇ ରହିଗଲା ବୋଲି କୋର କମିଟିକୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ଆଉ ଏତେ କଥା ପରେ କାହିଁକି ସେମାନେ ଏହି ଯାଞ୍ଚ କାମକୁ ଅଧାରୁ ଛାଡ଼ିଲେ, କୋଟି କୋଟି ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ପାଖରେ ତାର ଜବାବ ରଖିବାକୁ ପଡ଼ିବ।
Bureau report, News 7।
ରତ୍ନଭଣ୍ଡାର ଯାଞ୍ଚକୁ ନେଇ ଯେତେବେଳେ ଏତେ ସବୁ ହଲାପଟା କରାଗଲା, ସେତେବେଳେ ଅସଲରେ ଭିତର ରତ୍ନଭଣ୍ଡାର ଯାଞ୍ଚକୁ କେମିତି ଛାଡ଼ି ଦିଆଯାଇ ପାରିଲା, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବଡ଼ ଖବର ସମୟ ଯୋଉଟା ବ୍ରେକ୍ ପରେ ଦେଖିବା ନେତାଙ୍କ ଭିତରେ ବି ରହିଛି ଭିତର ଡର।